କିଏ ତମେ? କୁଆଡ଼େ ଯାଉଛ ଭିତରୁ? କୁଆଡ଼େ ତମେ ଗୀତ ବୋଲି କ'ଣ ଇଏ?
ନାଇଁ, ହେବା ପ୍ରସନ୍ନ ମିଶ୍ରଙ୍କ ଘରଟି।
ତାଙ୍କ ପୁଅ ଅଭିଜିତ ମିଶ୍ର କୁହ, ପ୍ରସନ୍ନ ମିଶ୍ର କଣ କହୁଛ?
ମାନେ ପ୍ରସନ୍ନ ମିଶ୍ରଙ୍କ ପୁଅ ନା ଅଭିଜିତ ମିଶ୍ର?
ହଁ।
ଆଚ୍ଛା, ମୁଁ ସେଇ ବାପ ପୁଅଙ୍କୁ ଟିକେ ଖୋଜୁଥିଲି।
ତମେ କିଏ?
ମୁଁ କିଏ? ତମେ ଯେମିତି ପଚାରୁଛ, ମୁଁ ଛାନିଆରେ ଏକ ଦୁଇ ହେଇଯିବ।
ଏମିତି ହବାର କାରଣ?
ଆରେ, ତାଙ୍କ ଘରକୁ ଆସୁଛି, ସେମାନେ ଯେହେତୁ କ୍ଲାସିକାଲ ସିଙ୍ଗର, ଗୀତ ଗାଆନ୍ତି, ଭଲ ପାଆନ୍ତି, ଅଭିଜିତ ଗୋଟେ ଚାଙ୍ଗା ଟୋକା, ସେଥିପାଇଁ ମୁଁ ଟିକେ ତାଙ୍କୁ ମନେ ପକେଇ।
ତମର ତ ହଉନି, କାହିଁ ମିଛରେ କୁକୁର ଭଳିଆ ଭୁକୁଛ? ଆহ ଆହ।
ମୋର ହଉନି। ଗୀତ ଶିଖିବା ପାଇଁ ମୁଁ ଅଛି। ଭାଇ, ତୁମ ସାଙ୍ଗେ ମାରିଦେଲି, କିନ୍ତୁ ମୋତେ ଟିକେ ଭିତରକୁ ଛାଡ଼।
ତମେ କିଏ? ଭିତରୁ କଣ ପାଇଁ ଯିବ?
ମୁଁ ବା ହଉଛି ଲକଡାଉନ ଡାଏରୀରୁ ଆସିଥିଲି।
ଓହୋ, ସେ ଲକଡାଉନ ଡାଏରୀ। ଭାଇ, ଭାଇ ରେ।
କରୋନା।
ଭୁଲ ହେଇଛି, ଭୁଲ ହେଇଛି।
ତୁ ଭାଇ ମତେ ଛୁଅନା। ତମେ କଣ ସେ ପ୍ରୋଗ୍ରାମ ଦେଖ?
ହଁ, ମୁଁ ସବୁଦିନ ଦେଖୁଛି, ସାରା ଓଡ଼ିଶାରେ ବାଜୁଛି, ଖାଲି ଦେଖୁଛି ମୁଁ।
ହାଁ?
ଭଲ ହଉଛି।
ଆଚ୍ଛା, ଦୁନିଆରେ ଏତେ ଜାଗା ଥାଉ ଥାଉ ତମେ ଏଠି କଣ କରୁଛ?
ମୁଁ ଏଠି ସିକ୍ୟୁରିଟି ଅଛି।
ସିକ୍ୟୁରିଟି? ଏତେ ଜାଗା ଅଛି, ଅଫିସ, ବ୍ୟାଙ୍କ, କମ୍ପାନୀ, ତମେ ପର୍ସନାଲ ଜଣଙ୍କ ଘରେ କଣ ପାଇଁ ରହିଛ?
ମୁଁ ସିକ୍ୟୁରିଟି ଅଛି, ମାଗଣାରେ ଗୀତ ଶୁଣିବାକୁ ମିଳୁଛି।
ଏଇଭଳିଆ ଗୀତ ଯଦି ଗାଇବୁ, ମଣିଷ ଉଠିକିରି କୁଆଡ଼େ ପଳେଇବ। ଇଏ କୁଆଡ଼େ ଗୀତ ଶୁଣୁଛି ମାଗଣା। ଚୁପ୍! ପ୍ରସନ୍ନ ଭାଇ, ଅଭିଜିତ।
ଚକାନୟନ କୁପତିତ କେହି ତକାଇ ଖର ନିଶ୍ୱାସ ପକାଇ।
ଆଜିର ଯିଏ ଅତିଥି, ସେ ହେଉଛନ୍ତି ଅଭିଜିତ ମିଶ୍ର। ଏତେ ଭଲ ଥିଲି, ବର୍ତ୍ତମାନ ଏଇ ଯେଉଁ ସାମ୍ନାକୁ ଆସିଲା ମୋତେ ନର୍ଭସ୍ ଲାଗୁଛି, କାରଣ ତମେ ଏତେ ନାଇଁ, ଏତେ ହ୍ୟାଣ୍ଡସମ୍, ମାନେ ଗୀତ ଯେମିତି, କଣ୍ଠ ଯେମିତି, ଚେହେରାଟା ବି ଭଗବାନ ସେମିତି ଦେଇଛନ୍ତି।
ମତେ ନର୍ଭସ୍ ଲାଗୁଛି ଆପଣ?
ଯାହା ହଉ, କେମିତି ଜର୍ଣ୍ଣି ଆରମ୍ଭ ହେଇଥିଲା?
ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ। ଜର୍ଣ୍ଣି, ମୋର ଫର୍ଷ୍ଟ ମ୍ୟୁଜିକାଲ ଜର୍ଣ୍ଣି ଆରମ୍ଭ ହେଇଥିଲା, ମୋ ଗୁରୁ ମୋତେ ଦେବେନ୍ଦ୍ର ନାରାୟଣ ଶତପଥୀ, ସେ ମୋତେ ନେଇକି ଯାଇଥିଲେ ଗୋଟେ ଶ୍ରୀକୃଷ୍ଣଙ୍କ ମନ୍ଦିରକୁ। ସେଇଠି ମୁଁ ମୀରା ଭଜନ ଗାଇଥିଲି। ତ ସେଇଟା ମୋର ଫର୍ଷ୍ଟ ପବ୍ଲିକ ପରଫର୍ମାନ୍ସ।
ମୀରା ଭଜନ।
ମୀରା ଭଜନ।
ଟିକେ ସେ ଫାଷ୍ଟ ଗୀତଟା କ'ଣ ଥିଲା, ଟିକେ ଶୁଣିବା।
ମାଇ ସାବରେ ରଙ୍ଗରାଚି, ମାଇ ସାବରେ ରଙ୍ଗରାଚି, ଏଇଟା ଥିଲା।
ଆଚ୍ଛା, ତାପରେ?
ଭୈରବୀ ରାଗରେ। ତ ତାପରେ ଯେତେବେଳେ ମୁଁ ଇଞ୍ଜିନିୟରିଂ ପାଠ ପଢୁଥିଲି, ସେତେବେଳେ ଗୋଟେ ପ୍ରାଇଭେଟ ରେଡ଼ିଓ ଶୋରେ ଗୋଟେ କମ୍ପିଟିସନ ହେଇଥିଲା, All Odisha competition, Big Super Singer। ତ ତାର ଟାଇଟଲ ମୁଁ ଜିତିଥିଲି।
ସେଇଠୁ ଗୋଟେ ବିଧିବଦ୍ଧ ପରିଚୟ ମିଳିଲା।
ଆଜ୍ଞା।
ଆଉ ଏନକରେଜମେଣ୍ଟ ବି ମିଳିଲା।
ଆଜ୍ଞା।
ତଥାପି ଗୀତଟା ନିଜର ମାନେ ସ୍ପୃହା ଥିଲା ନା ଫ୍ୟାମିଲିରୁ ଆଉ ବାପା ପ୍ୟାରେଣ୍ଟସଙ୍କର ଏନକରେଜମେଣ୍ଟ ଥିଲା?
ମୋ ଭିତରେ ସେଇଟା ଥିଲା, କାରଣ ମୋର ବାପା ପ୍ରସନ୍ନ ମିଶ୍ର, ସିଏ he is a very great musician, is a very great actor, director.
ସିଏ ମାନେ ସିଏ ହେଉଛନ୍ତି ଅଲରାଉଣ୍ଡର।
ଆଜ୍ଞା। ତ ସେଇଠୁ ମୁଁ ଦେଖି ଦେଖି ଯୋଉ ଏନଭାରମେଣ୍ଟରେ ମୁଁ ରହିଲି, କାରଣ ଜେଜେମା ତାରାମଣି ମିଶ୍ର, ସିଏ ବି ଅଲ୍ ଇଣ୍ଡିଆ ରେଡିଓ ଆର୍ଟିଷ୍ଟ।
Artist.
ତାଙ୍କର ନନା ଯେ ବାପାଙ୍କର ଅଜା ଦୟାନିଧି ତ୍ରିପାଠୀ, ସିଏ ପଖାୱାଜ ପ୍ଲେୟର, ସିଏ he was a great pakhawaj player। ତ ସେଇଠୁ ହେଇକି ଆମର ଫ୍ୟାମିଲିରେ ଅଛି। ତ ମୁଁ ଯେତେବେଳେ ଦେଖିଲି ସବୁ ଜିନିଷ, ପିଲାବେଳୁ ଦେଖିଲି ବାପାଙ୍କୁ ପ୍ରୋଗ୍ରାମ ପୂର୍ବରୁ ବଜେଇବାର, ତବଲା ପ୍ରାକ୍ଟିସ୍ କରିବାର, ପଖୱାଜ ବଜେଇବାର, କି ତାଙ୍କୁ ଫିଲ୍ମରେ ଦେଖିଲି, ତ ସେଇ ଭିତରେ ଜିନିଷଟା ମୋର ରହିଲା, ମୁଁ ବି ଗୋଟେ କ'ଣ ମ୍ୟୁଜିସିଆନ୍ ହେବି। କିନ୍ତୁ ସେତେବେଳେ ଫାର୍ଷ୍ଟରୁ ମୁଁ କହୁଥିଲି, କେତେବେଳେ କହୁଥିଲି ଟ୍ରମ୍ପେଟ୍ ବଜେଇବି, କେତେବେଳେ କହୁଥିଲି ପିଆନୋ, କେତେବେଳେ କହୁଥିଲି ତବଲା ବଜେଇବି। କିନ୍ତୁ ଆସ୍ତେ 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 ନାଇଁ, ମୁଁ ଗୀତ ଶିଖିବି, କମ୍ପୋଜ କରିବି, ଏମିତି ସବୁ।
ଆପଣ ବର୍ତ୍ତମାନ ଶାସ୍ତ୍ରୀୟ ସଙ୍ଗୀତ, ଆପଣଙ୍କ ପୁଅ ନିଶ୍ଚିତ ଫିଲ୍ମର ହିରୋ।
ମୁଁ ବାହା ହେଇନି, ପୁଅ କୋଉଠୁ ଆସିବ?
ବାହା ତ ହେବେ ନା?
ଆଜ୍ଞା।
କେବେ ବାହାଘର ହବ?
ସେଇଟା ମୁଁ ଜାଣିନି, ସେଇଟା ଜଗନ୍ନାଥ ଜାଣିଛନ୍ତି।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆରେଞ୍ଜ ମ୍ୟାରେଜ ହିଁ ହବ, କାରଣ ଲଭ୍ ତ ହେଇନି।
ଲଭ୍ ହେଇନି?
ନା।
କ'ଣ ଆପଣ ଭଳିଆ ପୁଅ ପାଇଁ ଝିଅ ଖୋଜା ହଉଛି? ଝିଅ ଆସି ଘରେ ଖୋଜିକିରି ପଶିଯିବା କଥା। ଗୋଟେ ରୋମାଣ୍ଟିକ ଗୀତଟେ ହଉ।
तेरी हर सांस पे जिंदा हुआ हूँ मैं, अपनी तस्वीर से जुदा हुआ हूँ मैं, बिन तेरे नहीं कोई सपने, डोर सांसों की है अब थमने, चाहत मेरी तेरी हर अदा से, कर ली बगावत अपने खुदा से।
ବହୁତ ବଢ଼ିଆ। ତ ଲକଡାଉନର ଏକ୍ସପିରିଏନ୍ସ କେମିତି ରହିଲା? କୋଉଠି ଥିଲେ ସେତେବେଳେ?
ଲକଡାଉନ ମୁଁ ପୁରା ବମ୍ବେରେ ଥିଲି। And ସେଇ ଭିତରେ ମୁଁ ନିଜକୁ ପେପଅପ୍ କରିବାକୁ ଚାହିଁବାକୁ ଗଲାବେଳେ ମୁଁ ଗୋଟେ ଗୀତ କରିଥିଲି, "करोना करोना घर में रह के कुछ करो ना, हाथ बटाओ बीवी का, बच्चों के संग भी खेलो, माँ बाप के संग रहकर हर ना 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 करोना", समथिंग लाइक this. ମାନେ ସମସ୍ତଙ୍କୁ ଗୋଟେ ଏନକରେଜ କରିବା ପାଇଁ ଗୋଟେ ଗୀତଟା କରିଥିଲି।
ମାନେ କରୋନାରେ ଯାହା ଯାହା ହଉଥିଲା ତାକୁ ଗୋଟେ ଗୀତ ଭିତରେ
ଗୀତ ଇଏରେ। ଆଉ ସେଥିରେ ସମସ୍ତଙ୍କୁ ସବୁ ମୋର ଯେତେ ଫ୍ୟାନ୍ସ ଥିଲେ, ମୋ ଫ୍ରେଣ୍ଡସ୍ ଥିଲେ, ସମସ୍ତେ କହିଲେ, ତମେ ଘରେ କ'ଣ କ'ଣ ସବୁ କ୍ରିଏଟିଭ ଜିନିଷ କରୁଛ, ସେଇ ଜିନିଷର ଭିଡ଼ିଓ କିଛି କିଛି କରିକି ମୋତେ ପଠାଅ। ଆଣ୍ଡ ସେଇ ଭିଡ଼ିଓ କମ୍ପାଇଲ୍ କରିକି ମୁଁ ସେଇଟା କଲି। ଆଣ୍ଡ ସେଇଟା ମୁଁ ମୋର ଚ୍ୟାନେଲରେ ରଖିଥିଲି, ୟୁଟ୍ୟୁବ୍ ଚ୍ୟାନେଲରେ। ଆଣ୍ଡ ସେଇଟା ବି ଫର୍ you ଦେଖିଲା, ତ ବି ଫର୍ you ମୋତେ କଣ୍ଟାକ୍ଟ କଲା ଆଣ୍ଡ ଏଇଟା ବି ଫର୍ ୟୁରେ ବି ରିଲିଜ୍ ହେଲା।
ରିଏଲି ବହୁତ handsome.
Thank you so much.
Acting offer କୋଉଠୁ ଆସିନି?
ଆକ୍ଟିଂ ଆସିଛି, ଭଲ କନସେପ୍ଟ ମିଳିଲେ, ଭଲ କନସେପ୍ଟ ପାଇଁ ଅପେକ୍ଷା କରିଛି।
ବାह, ବଢ଼ିଆ। ସତରେ କ'ଣ ପ୍ରେମ ହେଇନି?
ନାଇଁ, ପ୍ରେମ ହେଇନି। ମୁଁ ସବୁବେଳେ ମ୍ୟୁଜିକରେ ରହିଲି ଆଉ ମତେ ଘରେ ମ୍ୟୁଜିକରେ ହେଲା।
ଯାହା ପ୍ରେମ ଆଇଲା ସବୁ ମ୍ୟୁଜିକ୍।
ମୁଁ ରାତି ରାତି ଧର ଚାହେଁ, ରାତି 3ଟା, 4ଟା, 5ଟା ପର୍ଯ୍ୟନ୍ତ ଚାହିଁକି ମୁଁ ମୋର ଏଇ ସଫ୍ଟୱେୟାର ଡାଉନଲୋଡ କରିଥାଏ ସେ।
ଆଜ୍ଞା, ମୁଁ କାହିଁକି ଏ କଥାଟା ନିଠେଇକିରି ପଚାରୁଛି କି ଆପଣଙ୍କର ଚେହେରାଟା ଯାହା ଅଛି, ମାନେ ବସରେ ଗୋଟେ ରାତିରେ ଗଲେ ବି ଗୋଟେ ପ୍ରେମ ହେଇଯିବ, 15 ମିନିଟ୍ ପାଇଁ ଯଦି ଗୋଟେ ଟ୍ରେନରେ ଯିବ ବି ସେଠି ଗୋଟେ ପ୍ରେମ ହେଇଯିବ। ଆମର କ'ଣ କି କାଠୁଆ ଚେହେରା, ଟାଣି ଓଟାରି ହେଇକିରି ହବାକୁ ପଡ଼େ, ସେଥିପାଇଁ ମୁଁ ପଚାରିଲି। ଏମିତି ଗୋଟେ କିଛି ପ୍ରପୋଜ କେବେ କୋଉଠୁ?
ପ୍ରପୋଜ ତ କରିଛନ୍ତି ବହୁତ, ବହୁତ ଝିଅମାନେ ପ୍ରପୋଜ କରିଛନ୍ତି, କିନ୍ତୁ ବାସ୍।
ମୁଁ କହିଲି ସେଇଟା ହେଇଛି କି ନାହିଁ?
ହଁ, ପ୍ରପୋଜ କରିଛନ୍ତି।
ଏଇଟା ଯଦି ନ ମାନିଥାନ୍ତେ, ଏଇଟା ନିହାତି ମିଛ କଥା ବୋଲି ମୁଁ ଦର୍ଶକଙ୍କୁ ବି କହିଦେଇଥାନ୍ତି।
କରିଛନ୍ତି, କିନ୍ତୁ ମୁଁ ସେପଟକୁ ମୁଣ୍ଡ ନ ଦେଇକି ମୁଁ ମ୍ୟୁଜିକକୁ ଦେଲି, କାରଣ ମୁଁ ଜାଣିଛି ମ୍ୟୁଜିକ୍ ହେଲା ମୋର ଫର୍ଷ୍ଟ ଲଭ୍। ଆଣ୍ଡ ସେଇଟା ଯଦି ଏପଟ ସେପଟ ହବ, କାରଣ ମୁଁ ଦେଖିଛି ମୋର ବହୁତ ସାଙ୍ଗମାନେ, ବହୁତ ଭଲ ଭଲ ଷ୍ଟୁଡେଣ୍ଟ, ସେମାନେ ବର୍ବାଦ ହେଇଯାଇଛନ୍ତି।
ପ୍ରେମରେ ପଡ଼ି ବର୍ବାଦ ପୁରୁଣା ମ୍ୟୁଜିକ୍ ସିଙ୍ଗର ମାନଙ୍କ ଭିତରେ କାହା ଗୀତ ଭଲ ଲାଗେ?
ମତେ ରଘୁନାଥ ପାଣିଗ୍ରାହୀଙ୍କ ଗୀତ ଭଲ ଲାଗେ।
ଅକ୍ଷୟ ମହାନ୍ତିଙ୍କ ଗୀତ କେବେ ଗାଇଛନ୍ତି?
ଲୁହରେ ଲେଖିଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖିଛି ଚିଠି।
ଏସବୁ ଗୋଟେ ଗୋଟେ ଗୀତ ନୁହଁ, ଏ ଗୋଟେ ଗୋଟେ ଏ ଗୋଟେ ଗୋଟେ ସ୍କୁଲ।
କମ୍ପୋଜିସନ୍ସ।
କ'ଣ କମ୍ପୋଜିସନ!
କମ୍ପୋଜିସନ, କ'ଣ ଲେଖା!
ବେଳେବେଳେ ଗୀତ ଶୁଣିଲେ ଅଭିଜିତ ବିଶ୍ୱାସ ହୁଏନି ଯେ ଅକ୍ଷୟ ମହାନ୍ତି ଏଇ ମାଟିର ମଣିଷ, ଏଇଠିକାର ସୃଷ୍ଟି ବୋଲି। ସେ ସବୁବେଳେ ଆମର ଚିର ନମସ୍ୟ। ଆମେ ଗୀତକୁ ନେଇକି ଅନେକ ଚର୍ଚ୍ଚା କଲେ। ଆପଣଙ୍କ ପ୍ୟାରେଣ୍ଟସଙ୍କର କେମିତି ସପୋର୍ଟ ଥାଏ?
ଘରେ ମୋର ବହୁତ ସପୋର୍ଟ ପାପା ମମିଙ୍କର। ଯେହେତୁ ପାପା ଆର୍ଟିଷ୍ଟ, ସେ ବୁଝିପାରନ୍ତି ଗୋଟେ ଆର୍ଟିଷ୍ଟ କେମିତି ଫିଲ୍ କରେ।
ଆଚ୍ଛା, ଆର୍ଟିଷ୍ଟ ବାପାମାନଙ୍କ ନାଁରେ ବହୁତ କମ୍ପ୍ଲେନ୍ ଥାଏ। ମୋ ପିଲାମାନେ ବି ମୋ ନାଁରେ ବେଳେବେଳେ କମ୍ପ୍ଲେନ୍ ଦେଉଛନ୍ତି। ସେମିତି କିଛି କମ୍ପ୍ଲେନ୍ ଥାଏ, ଲେଟ୍ରେ ଫେରିବା ଆଉ ଯଦି
ହଁ, ସିଏ ସବୁବେଳେ ଥାଏ, ସେଇଟା ସବୁବେଳେ ରହିବ। ଲେଟ୍ରେ କାହିଁ ଫେରୁଛୁ, ଜଲ୍ଦି ରେକର୍ଡ଼ିଂ, ଯେତିକି ରେକର୍ଡ଼ିଂ ସେତିକି ଅଧା ଛାଡ଼ି ଦେଇ ପଳେଇ ଆସ।
ମାମା ପାଖରୁ କ'ଣ ଶିଖିଛନ୍ତି?
ରୋଷେଇ ତ ମୁଁ ବମ୍ବେ ଗଲାବେଳେ ମୋତେ ଲେଖିକି ଦେଇଥିଲେ।
କ'ଣ କ'ଣ ରୋଷେଇ କରିବା ପାଇଁ?
କିନ୍ତୁ ମମି ପାଖରୁ ଶିଖିଛି ଭଲ ମଣିଷ କେମିତି ହବା।
ଆଚ୍ଛା, କ'ଣ ତାର ଫର୍ମୁଲା ଅଛି କିଛି?
ଫର୍ମୁଲା କିଛି ନାହିଁ, ତାକୁ ଦେଖିଲେ ହିଁ ଜଣାପଡ଼େ।
ଓକେ, ଅଭିଜିତ, କେତେଟା ପିଲା ଆପଣ ଆଶା କରୁଛନ୍ତି ଭବିଷ୍ୟତରେ?
ସେଇଟା ମୁଁ କେମିତି କହିବି?
ଦେଖନ୍ତୁ, ଆପଣ ଗୋଟେ ପ୍ଲାନିଂ ସେ ବିଷୟରେ କିଛି ଭାବି ନାହାନ୍ତି?
କିଛି ଭାବିନି।
ମୁଁ ଭାବୁଛି ଆପଣ ଦୁଇ ତିନିଟା ପିଲାର ବାପା ହେଲେ ଠିକ୍ ହେବ। ଜଣେ ଆପଣଙ୍କର ବାପାଙ୍କ କଥାକୁ ସମ୍ଭାଳିବ, ଯେମିତି ଜଣେ ଆକ୍ଟର ହବ, ଜଣେ ସିଙ୍ଗର ହବ, ଜେଜେଙ୍କ କଥା ଜଣେ ପଖଉଜ ବଜିବ, ଆଉ ଲାଷ୍ଟ ଗୋଟେ ଝିଅ ହେଲେ ସେ ମାଆଙ୍କର ରୋଷେଇବାସ ସବୁ ଶିଖିବ।
ଆଜ୍ଞା, ବଢ଼ିଆ କହୁଛନ୍ତି।
ଠିକ୍ ଅଛି, କେତେଟା ସିନେମା ହେଲାଣି ଅଭିଜିତ?
ମୋର 15ରୁ ଉର୍ଦ୍ଧ୍ୱ ସିନେମା ହେଲାଣି।
ପ୍ରଥମ ସିନେମାର ଗୀତ ଭାରି ମନଛୁଆଁ ହେଇଥିଲା।
ଆଜ୍ଞା।
ସାତ ସୁରେ ବନ୍ଧା ହେଇଯିବ।
ଆଜ୍ଞା।
ସେ ଗୀତ ଟିକେ ଶୁଣିବା।
ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ, କେବେ ଅନ୍ଧାର ରାତି, କେବେ ଚାନ୍ଦିନୀ ଛିଟା, କେବେ ଉଠେ ଜୁଆର, କେବେ ଆସଇ ଭଟ୍ଟା, ଏଇ ଜୀବନ ମିଠା ସପନ, କେବେ ଗାଏ ସେ ତ ବିରହ ସଙ୍ଗୀତ, କେବେ ହୁଏ ମଧୁମିଳନ, ସାତ ସୁରେ ସାତ ସୁରେ ବନ୍ଧା ମୋ ଜୀବନ।
ଏତେ ହ୍ୟାଣ୍ଡସମ୍ର କାରଣ କ'ଣ?
ସେଇଟା ବାପା ମାଙ୍କର।
ନାଇଁ, ବାପା ମା ବି ବହୁତ ହ୍ୟାଣ୍ଡସମ୍ ଚେହେରା ଦେଉଛନ୍ତି, କିନ୍ତୁ ଆମେ ତାକୁ ମେଣ୍ଟେନ୍ କରିପାରୁନୁ।
ଆଜ୍ଞା, ଭଗବାନ ଯାହା ଦେଇଛନ୍ତି ଦେଇଛନ୍ତି ଆଉ।
ଆପଣଙ୍କ ବାପା ନା ଶ୍ରୀଯୁକ୍ତ ପ୍ରସନ୍ନ ମିଶ୍ର, ଯିଏକି ବହୁତ କିଛି କରିଛନ୍ତି, ଏକାଧାରରେ ଜଣେ ନିର୍ଦ୍ଦେଶକ, ଲେଖକ, ଯିଏକି ଗୁଡ଼େ କାମ କରିଛନ୍ତି ଇଣ୍ଡଷ୍ଟ୍ରି ପାଇଁ। ତାଙ୍କୁ ମୁଁ ବର୍ତ୍ତମାନ ନିମନ୍ତ୍ରଣ କରି ଅଛନ୍ତି ତ?
ଅଛନ୍ତି, ଅଛନ୍ତି, ବାବା ଅଛନ୍ତି।
ତାଙ୍କୁ ଡାକିବି। ତାଙ୍କ ସହିତ ଏତେ ସୁନ୍ଦର ପୁଅକୁ ଯେଉଁ ମା ଜନ୍ମ ଦେଇଛନ୍ତି, ତାଙ୍କୁ ବି ଡାକିବି।
ବାପା।
ଯିଏ ଆପଣଙ୍କର ଟୋଟାଲ ସୂତାଟାକୁ ସୂତ୍ରଧର କରିକି ରଖିଛି, ତାଙ୍କଠୁ ଆରମ୍ଭ କରିବା। ଗୋଟେ ମାର ଭୂମିକା ଘରେ ବହୁତ ଥାଏ। ଆପଣ ଏପଟରେ ସ୍ତ୍ରୀ, ସେପଟରେ ମା। ଏଡ଼େ ସୁନ୍ଦର ପୁଅ, ଏତେ ସୁନ୍ଦର କଣ୍ଠ, ଏତେ ବଢ଼ିଆ ହ୍ୟାଣ୍ଡସମ୍, ଆଉ ଏମିତିଆ ପାଚିଲା ବୟସର ଅଭିଜ୍ଞ ପ୍ରତିଭାପୂର୍ଣ୍ଣ ମଣିଷଟେ ଆପଣଙ୍କ ପାଖରେ। କେମିତି ଚାଲେ ଏ ସଂସାରକୁ ସମ୍ଭାଳିକିରି? କ'ଣ କ'ଣ ପ୍ରୋବ୍ଲେମ୍ ହୁଏ? କେଉଁଠି ଝୁଣ୍ଟି ପଡ଼ନ୍ତିନି?
ନା, ଝୁଣ୍ଟିନୁ, କେବେ ଝୁଣ୍ଟିନୁ। ଚାଲିଛି ଏମିତି ଅଣ୍ଡରଷ୍ଟାଣ୍ଡିଂ ଭିତରେ।
ଆପଣଙ୍କର ଲଭ୍ ମ୍ୟାରେଜ୍?
ନା, ଆମେ ଦେଖିନୁ।
ଭାଇନା ମୋତେ କହୁଥିଲେ।
ମିଛ କଥା କାଇଁ କହୁଛନ୍ତି?
ମୁଁ ନ ଦେଖିକିରି ତାଙ୍କୁ ବାହା ହେଇଛି, ସିଏ ନ ଦେଖିକିରି ମୋତେ ବାହା ହେଇଛନ୍ତି। ମାନେ ସେ ସମୟରେ ନ ଦେଖିଲେ କେହି ବାହାଘର ହେଉନଥିଲା।
ଆପଣ ସେଇ ପ୍ରେସରଟା ପୁଅ ଉପରେ ରଖୁଛନ୍ତି କି?
ପ୍ରେସର କିଛି
ନୋ ପ୍ରେସର, ନୋ ପ୍ରେସର।
ବାହାଘର ପରେ ଲଭ୍ ହେଇଛି?
ସେତେବେଳେ ଯାହା ଥିଲା।
ଆପଣ କ'ଣ କହିବେ କୁହନ୍ତୁ, ଏମିତିଆ ଫ୍ୟାମିଲିକି ନେଇକି ଆପଣ କେମିତି ଅଛନ୍ତି?
ଶଙ୍କର, ସତ କଥା, ମୁଁ ତୁମକୁ ବି ବହୁତ ଭଲ ପାଏ। ଯେତେ ଆକ୍ଟର ସବୁ ଅଛନ୍ତି, ସଙ୍ଗୀତ ମହାବିଦ୍ୟାଳୟରୁ ବାହାରିଛନ୍ତି ବା ମୋର ପରମ୍ପରା ସଂସ୍ଥାରେ ଅଛନ୍ତି, ସବୁ ସମସ୍ତେ ବ୍ଲେସ୍ଡ। ମୁଁ ଚାହେଁ ସବୁବେଳେ ଯେ କଳାକାର ମାନେ ଆରାମରେ ରୁହନ୍ତୁ। ଯେଉଁ କଳାକାର ଆରାମରେ ରହେ, ପେପରରେ ବାହାରେ, ଦେଖେ, ସବୁ କରେ, ମୁଁ ସେଦିନ ଠାକୁରଙ୍କୁ, ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆ ମାରେ, ମୋ କଥା ଛାଡ଼ିଦେଇ ସେମାନଙ୍କୁ କେମିତି ଭଲରେ ଆରାମରେ ରଖ। କାରଣ ମୋ ପୁଅ ବି ସେଥିରେ ଇନକ୍ଲୁଡ଼େଡ଼। ଆମେ ତ ଯାହା ହେଇ ହେଇ ଆସିଛୁ, ଯାହା କଷ୍ଟ କରିକି ଆସିଛୁ, ସବୁ କରିଛୁ, ଯାହା ପାଇଛୁ ସେ ଜାଣନ୍ତି ଆଉ
ଯାହା ନ ପାଇଛନ୍ତି ବି ସେ ଜାଣିଛନ୍ତି। ଆପଣଙ୍କୁ ହିରୋ ଭଳିଆ ଦେଖିବାକୁ ଭଲ ଲାଗୁଛି ପୁଅକୁ ନା ସିଙ୍ଗର ଭଳିଆ?
ତାର ଯାହା ଇଚ୍ଛା, ଆମେ ବି ଛାଡ଼ିଦେବି, ମୁଁ ବି ଛାଡ଼ିଦେବି।
ବାପ ପୁଅଙ୍କର ବଦଗୁଣ କ'ଣ? ଗୋଟିଏ ବଦଗୁଣ ଦି ଜଣଙ୍କର ଥିବ।
ନାଇଁ, ସେମିତି
ଆଙ୍କର ଅଲଗା, ତାଙ୍କର ଅଲଗା।
ହଁ, ବଦଗୁଣ ଟିକେ ସେ କିଛି କିଛି କାମ କରେନି, କିଛି କରେନି।
ଦୁଷ୍ଟ।
ଆମେ ବି କରେଇ ଦେଇନୁ। ଆମର ବି ଭୁଲ ଆମର ବି ଭୁଲ ରହିଯାଇଛି, ଆମେ ତାକୁ କିଛି କରେଇ ଦେଇନୁ।
ଆପଣ ତ ସବୁ କାମ କରିଦେଲେ, ସିଏ କଣ କରିବ? ଆପଣଙ୍କ ବୋହୂ ଆସିଲେ ଆପଣଙ୍କୁ ଦେଖିବେ ଗାଳି ଦେବେ, କହିବେ, କାହିଁକି କିଛି ଶିଖେଇ ନାହାନ୍ତି?
ନାଇଁ, ମୁଁ ସବୁ କରିପାରିବି।
ସବୁ ଜାଣିଛି।
ନାଇଁ, he can do.
ଜାଣିଛି, ହଁ।
କିନ୍ତୁ ମୁଁ ଯଦି ଅଣ୍ଡା ବି ଆଣିବି, ସିଏ କହିବେ, ଅଣ୍ଡା ଏଇଟା ଏଇ ଦୋକାନରୁ ନୁହେଁ, ସେ ଦୋକାନରୁ ଆଣିବି।
ସେ ତାଙ୍କ ମନ କିଛି ପାଇବନି, କିଛି ପାଇବନି।
ସେ difference। ଏଟା ଗୋଟେ ଅଲଗା।
ନା, ମୁଁ ଅଣ୍ଡାଟା ଆଣିଲେ ପରିଷ୍କାର ଅଣ୍ଡା ଆଣିବାକୁ ପଡ଼ିବ। ସେ ଯାହା ଦେଇଦେବ ସେ
ଅଣ୍ଡା ତ କୁକୁଡ଼ା ଦଉଛି, ପରିଷ୍କାର ମାନେ?
ନାଇଁ, ବେଳେବେଳେ ଅଣ୍ଡାଟା
ସେ ବୁଝିପାରିବେନି, ସେ ଅଲଗା ଥିଓରି ତାଙ୍କର ଥିଓରି ଅଲଗା। ଆଳୁ ସବୁ ଏକା ସାଇଜର ହେଇଥିବ, ଗୋଟେ ଛୋଟ ହେଇଥିବ, ବଡ ହେଇଥିଲେ ସେ ହବନି।
ଇଏ ଦି ଜଣଙ୍କର କେବେ ହେଇନି?
ମୁଁ ଦେଖିନି।
ଆପଣଙ୍କୁ କେମିତିଆ ବୋହୂଟେ ଦରକାର?
ମୁଁ ସେ ସୁନ୍ଦର ବୋହୂଟେ, ତାକୁ ମ୍ୟାଚ୍ କଲା ଭଳିଆ।
ମ୍ୟାଚ୍ ତ କରିଯିବ, ସେ ଯେମିତି ସୁନ୍ଦର ଅଛି, ସୁନ୍ଦର ବୋହୂଟେ ମିଳିବ। ମାନେ ସେ କଳାକାରିଆ ହେଇଥିବ ନା ଘରକରଣିଆ ହେଇଥିବ ନା ଇଞ୍ଜିନିୟର ହେଇଥିବ ନା ସିଙ୍ଗରିଆ ହେଇଥିବ?
ନା, ସେମିତି କିଛି ନାହିଁ।
ଭଲ ମଣିଷଟେ ହେଇଥିବ।
ହଁ, ଭଲ ଝିଅଟେ ହେଇଥିବ, ପାଠ ପଢ଼ିଥିବ, ସୁନ୍ଦର ଟିକେ ହେଇଥିବ, ତାକୁ ଯେମିତି ମ୍ୟାଚ୍ କରିବ। ସବୁ ଦରକାର ଭାବିଲେ, ସବୁ ଦରକାର।
ଭାଇନା, ବୋହୂ କେମିତିଆ ଦରକାର?
ବୋହୂଟା ପ୍ରଥମେ ଭଲ ମଣିଷ, ଭଲ ପିଲାଟି ହେବା ଉଚିତ।
ଭଲ ପିଲା ଯଦି ବା କିଛି ଏପଟ ସେପଟ ଥିବ, ମୋ ପାଖକୁ ଆସିଲେ ଭଲ ହେଇଯିବ।
ଭଲ ହେଇଯିବ।
ତାକୁ ସଜାଡ଼ି ଦେବେ।
It is a must.
ନାଇଁ, ଆମର ଈଶ୍ୱରଙ୍କର ସେଇ ଭରସା ଅଛି।
ସେଇଟା ଯେଉଁଟା କହିଲ ତମେ ଆଟମସ୍ଫିୟର, ସେ ଆଟମସ୍ଫିୟର ତ ଆମେ ତ ଖରାପ ଆଟମସ୍ଫିୟର କରିନୁ।
ହେଇଯିବ।
ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରନ୍ତୁନି, ଆପଣ ପ୍ରସ୍ତାବ ଦେଇ ଚାଲନ୍ତୁ, କମେଣ୍ଟ ବକ୍ସକୁ ଆସିଯାଆନ୍ତୁ। ଅଭିଜିତ ପାଇଁ ଯେମିତିଆ କ୍ୟାଣ୍ଡିଡେଟ୍ ଆପଣ ଅଛନ୍ତି, ସମସ୍ତେ କମେଣ୍ଟ ଦିଅନ୍ତୁ, ସମସ୍ତେ ଦେଖା କରନ୍ତୁ। ଯିଏ ଟିକେ ଅସଜଡ଼ା ଅଛି, ଏଇଠିକି ଆସିଲେ ସେ ସଜାଡ଼ି। ଜେଜେମା ଗୀତ ଶିଖେଇଛନ୍ତି?
ଜେଜେମା ଫାଷ୍ଟ ଯେତେବେଳେ ବାପା ଯାଇଥିଲେ ଆମେରିକା, ସେଠୁ ଗୋଟେ ଛୋଟ କ୍ୟାସିଓ ଛୋଟ କିବୋର୍ଡ।
ଖେଳଣା କ୍ୟାସିଓ।
ହଁ।
ଯାହାହେଲେ ମଞ୍ଜିଟା ସେଇଠୁ ପୋତା ହେଇଛି।
ହଁ, ସିଏ ମତେ ସେଥିରେ ଶିଖେଇଲେ ଗୀତ, ମୁଁ ତ ବଡ଼ ଦେଉଳର ପାରାରେ, ମୁଁ ତ ବଡ଼ ଦେଉଳର ପାରାରେ, ନୀଳ ଚକ୍ର ମୋର ଆସରା।
ଭାଉଜ ମନ ଦେଇ ଶୁଣୁଥିବେ।
ଏଇ ଜିନିଷଟା ଏଇଠି ମତେ ବଜେଇବା ଶିଖେଇଲେ, କିବୋର୍ଡ କେମିତି ବଜାଯାଏ।
ଭାଉଜ ଶୁଣିଲେ ତ? ଆଉଥରେ ଗାଅ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳ ଚକ୍ର ମୋର ଆସରା।
ଭାଇନା ଗାଆନ୍ତୁ, ଶୁଣୁଥିବେ।
କୋଉଟା ଗାଇବି?
ଏଇଟା।
ନା, ଏଇଟା ଗାଇବି ନା, ମୁଁ ଗାଉଛି ଗୋଟେ ଗୀତ, ମୁଁ ଗାଇବି। ନା, ମୁଁ ନା, ମୁଁ ଆଉ ଗୋଟେ ଗୀତ, ବଢ଼ିଆ ଗୀତ ନା, ମୁଁ ଗୋଟେ ଏଇଟା ଗାଉଛି, ମୋର ଲାଇନ୍ସ ଗୁଡ଼ା ମନେ ପଡ଼ିବନି।
ଡଜ୍ ବସେଇଛି। ଏଇଟା ବୋଧେ ଗାଆନ୍ତୁ, ଆରଟା ଗାଇବେ।
ପୁଣି ସେଇ ଶ୍ରାବଣରେ ଅନେକ ମେଘର ଆୟୋଜନ, ଅନେକ ମେଘର ଆୟୋଜନ, ଭାରି ଏକା ଲାଗେ ମୋତେ ତୁମ ସାଥେ ଟିକିଏ ଦେଖା ପ୍ରୟୋଜନ, ପୁଣି ସେଇ ଶ୍ରାବଣରେ।
ଗାୟତ୍ରୀ ମନ୍ତ୍ର ଟିକେ ଗାଇଲ।
ଓମ୍ ଭୂର୍ଭୁବସ୍ୱ ତସ୍ୟ
ନାଇଁ ମ, ସିଏ ସ୍ୱରରେ ନା ସଙ୍ଗୀତ ମାନେ ଅଭିଜିତ ଗାଇବ, ଶୁଣିବାକୁ ଚାହୁଁଛି ମୁଁ। ହଁ।
ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ଭାଇନା, ଗୋଟେ ଲାଷ୍ଟ ରୋମାଣ୍ଟିକ ଗୀତଟେ ଗାଇ ଦିଅନ୍ତୁ।
ଉର୍ମିଓ ଧୀରା ରୂପସୀ ଚିଲିକା ଉଲ୍ଲାସେ ମାତେ ନାଚ ଏକା ଏକା।
ତୁମେ କି ଜାଣିବ ରୂପର ଉର୍ମି ତଳେ ଦିକି ଦିକି ହୋଇ ଦୁଃଖ ମଶାଲ ଜଳେ। ତୁମେ କି ଜାଣିଛ ଆଖିର ଅଶ୍ରୁଲେଖା।
ଚିଲିକା, 1 2 2 ଚିଲିକା।
ବାପ ଧ କହିଲେ ପୁଅ ମାଡ଼ିବ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ପରିବାର ସହିତ ମିଶିକିରି। ମୋ ପାଖରେ ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଟା ଭାଇନା ପ୍ଲେ କରିବେ। ଆଜି ଆପଣ ଚୁଙ୍ଗୁଡ଼ି ତରକାରୀ ଆମ ପାଇଁ କରିଛନ୍ତି, ତେଣୁ ଆପଣ ଟିକେ ବଢ଼ାବଢ଼ି କରନ୍ତୁ, ଆ ଭିତରେ ଆମେ ଟିକେ ବଜାବଜି କରିଦେଉଛୁ।
सुन पावेगी सांस नदियाँ, सुन पावेगी सांस नदियाँ, सुन हो सदा रंग तुमको साथ, क्या तुम हमको ठगन दिया जाता है, अपनी मंदिर जा रे, अपनी सुन पावेगी सांस नदियाँ, सुन पावेगी सांस नदियाँ, सुन हो सदा रंग तुमको चाहत हूँ, क्या तुम हमको ठगन किया, जा जा रे अपनी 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 मंदिरवा, जा जा रे अपनी। जा जा रे अपनी मंदिरवा, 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 सुन जा जा।
ବହୁତ ବଢ଼ିଆ, ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ସ୍ପେଶାଲ ଅଧ୍ୟାୟ ହେଲା ଆମ ଲକଡାଉନ୍ ଡାଏରୀରେ। ଏମିତି ଗୋଟେ ଫ୍ୟାମିଲିକି ମୁଁ ଆଜି ଆସିଥିଲି, ଲକଡାଉନ୍ ଡାଏରୀ ଏମିତି ଗୋଟେ ପରିବାରକୁ ଆସିଥିଲା ଯେଉଁଠି ଗୋଟେ ପ୍ୟାକେଜ୍ ଟୋଟାଲ୍। ଏଇଟା ମୋତେ ଲାଗିଲା ଗୋଟେ ମାନେ ମ୍ୟୁଜିକ୍ କଲେଜ କିମ୍ବା ଗୋଟେ ଇନଷ୍ଟିଚ୍ୟୁଟ୍ ଭଳିଆ। ବହୁତ ବଢ଼ିଆ ଲାଗିଲା। ଦର୍ଶକ ବନ୍ଧୁ, ଆଜି ଯେଉଁ ମହାନ ଅତିଥିମାନେ ଆମ ସାମ୍ନାରେ ଥିଲେ, ଯେଉଁ ସୁନ୍ଦର ପରିବାର ଭିତରେ ଥିଲେ, ଆପଣମାନେ ଅନେକ କଥା ଶିଖିଥିବେ, ଏନ୍ଜୟ କରିଥିବେ ଏବଂ ଶୃଙ୍ଖଳା ଜାଣିଥିବେ। ଏଠି ବୋହୂ ଖୋଜିବା କତୁରୁ ଆରମ୍ଭ କରିକିରି ଗୀତର ତାଳ, ସୁର, ଲୟ ସବୁ କଥା ଗୋଟେ ଶୃଙ୍ଖଳା ଭିତରେ ବନ୍ଧା। ଆପଣଙ୍କ ଜୀବନକୁ ଏମିତି ଶୃଙ୍ଖଳିତ କରନ୍ତୁ, ଶୃଙ୍ଖଳା ଭିତରେ ଭଲ ପାଆନ୍ତୁ ସଙ୍ଗୀତକୁ, ଭଲ ପାଆନ୍ତୁ ବ୍ୟକ୍ତିତ୍ୱକୁ ଏବଂ ମଣିଷ ପରି ମଣିଷ ହୁଅନ୍ତୁ। ଜୀବନରେ ଏମିତି କିଛି କରି ଦେଖାନ୍ତୁ କାର୍ଯ୍ୟ, ସାରା ଦୁନିଆ ଆଖିରେ ଆପଣ ହୁଅନ୍ତୁ ଏମିତି ଚିରପୂଜ୍ୟ। ଗୋଟେ ଦସ୍ତଖତ ନେବାକୁ ଚାହିଁବେ ଆଗେ ସିନିୟର।
ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ, କେବେ ଅନ୍ଧାର ରାତି, କେବେ ଚାନ୍ଦିନୀ ଛିଟା, କେବେ ଉଠେ।
ଏଇଟା ଯିଏ ଦେଖିବ ସେ ଜାଣିପାରିବ, କିଏ ବି ହୁଅନ୍ତୁ, ଯିଏ ବାପ ଆଉ ପୁଅଙ୍କର ସିଗ୍ନେଚର। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ ଆପଣଙ୍କ ସାମ୍ନାରେ। ମୁଁ ଶଙ୍କର, ହରଦମ ମୋ ସାମ୍ନାରେ ସାନିଟାଇଜର।
ଲକଡାଉନ।